ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଅନ୍ୟ ଉପଯୋଗୀ IT tools ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?
ଓଏସସିଆଇଟି କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ବିଭିନ୍ନ ଉପଯୋଗୀ IT tools ବିଷୟରେ ସୂଚନା ପ୍ରଦାନ କରିଥାଏ।
ବର୍ତ୍ତମାନ ସମୟରେ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବୈଷୟିକ ଶିକ୍ଷା ସଚେତନ ରଥ ଭ୍ରମଣ କରୁଛି।
ଆମେ ଏକ ସ୍ୱରରେ କହିବା, ଘରେ ଘରେ ଓଏସସିଆଇଟି।
କମ୍ପ୍ୟୁଟର ଦକ୍ଷତା ବିକାଶ ଓଏସସିଆଇଟି।
ନିଯୁକ୍ତିରେ ସାହାଯ୍ୟ କରେ ଓଏସସିଆଇଟି।
କମ୍ପ୍ୟୁଟର ଦକ୍ଷତା ପ୍ରମାଣ।
ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଦୁର୍ଗା ବଜାର ସୋଲାର ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟରଠାରୁ ଏହି ସଚେତନତା ରଥ ବାହାରିଥିଲା। ଏଥିରେ ମୁଖ୍ୟ ଅତିଥି ଦୀପ୍ତିରଞ୍ଜନ ସାହୁ, ସ୍କଲାର ଇଂଲିଶ ମିଡିୟମ ସ୍କୁଲ ଅଧ୍ୟକ୍ଷ ମାନସ କାନୁନଗୋ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ସମଗ୍ର ସହର, ଗାଁ ରଥ ପରିକ୍ରମା କରିଥିଲା। ଏଥିରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶାରଦା ପ୍ରସନ୍ନ ମଲ୍ଲ, ମିତାଲି ମଧୁଚନ୍ଦା ପରିଡ଼ା, ଲକ୍ଷ୍ମୀପ୍ରିୟା ସାହୁ, ରଶ୍ମିତା ବେହେରା, ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ସେ ମୋତେ ତାର ପଢ଼ା ଶୈଳୀ ସାର୍ ମ୍ୟାମ୍ଙ୍କର ମୋତେ ଏତେ ଭଲ ଲାଗିଲା, ମୁଁ ଟାଲି କରିବା ପାଇଁ କିନ୍ତୁ ଭାବିଲି ଏବଂ ଟାଲି ବର୍ତ୍ତମାନ କରୁଛି। ଆଉ ଓଏସ୍ସିଆଇଟି କଥା କହିବି, ଓଏସ୍ସିଆଇଟି ମୁଁ 3 ମାସ ହେଲା କରିଆସୁଛି। ଆଉ ଓଏସ୍ସିଆଇଟିରେ ଆମେ ଏତେ ଉପକୃତ ଅଛୁ ଯେ ତା ବିଷୟରେ ମୁଁ ଆଉ କ'ଣ ବା କହିବି। ଆଉ ପିଜିଡିସିଏରେ ଆମେ ଯେତିକି କମ୍ପ୍ୟୁଟର ବିଷୟରେ ଶିଖିଥିଲୁ, ଓଏସ୍ସିଆଇଟିରେ ତାଠୁ ବହୁତ ସରଳ ଭାବେ ଶିଖିବାକୁ ପାଉଛୁ। 50ଟି ସେସନ୍ ତା ଦେହରେ ଅଛି। ସେଇ 50 ସେସନ୍ ଭିତରେ ମଧ୍ୟ ଆହୁରି ସେସନ୍ ଅଛି। ସୁଯୋଗ ବହୁତ ଭଲ ମିଳୁଛି, ଯେଉଁଟାକି ଆମେ ବାହାରେ ଶିଖୁଥିଲୁ। ଦୁଇଟା କୋର୍ସ ଏବେ ଆଡ଼୍ ହେଇଛି, ଯେଉଁଟାକି ସ୍ପୋକେନ୍ ଇଂଲିଶ, ଯେଉଁଟାକି ମାଗଣାରେ ମିଳୁଛି, ଆଉ ହେଉଛି ଏଆଇ, ଯେଉଁଟାକି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ଆଉ ତା ପ୍ରତି ପିଲାମାନେ କୋଡ଼ିଂ ଭଲ କରୁଛନ୍ତି, ଟାଇପିଂ ଶିଖୁଛନ୍ତି ଭଲସେ।
ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷାର ଆବଶ୍ୟକତା ଜଣାଇ ଓକେସିଏଲ୍ ଏହିଭଳି କାର୍ଯ୍ୟକୁ ଶ୍ରୀ ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷାର ଆବଶ୍ୟକତାକୁ ଜଣାଇ ଓକେସିଏଲ୍ର ଏହିଭଳି କାର୍ଯ୍ୟକୁ ଶ୍ରୀ ସାହୁ, ଶ୍ରୀ କାନୁନଗୋ ସାଧୁବାଦ ଜଣାଇଥିଲେ।
ଯେଉଁ ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳରେ ଯେଉଁମାନେ ରହିଛନ୍ତି, କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମାଗଣା ଶିକ୍ଷାଦାନ ସହିତ କିଭଳି ଭାବରେ ସବୁ କ୍ଷେତ୍ରରେ କମ୍ପ୍ୟୁଟର ଆପ୍ଲାଏ କରିପାରିବେ, ବ୍ୟାଙ୍କ ଠାରୁ ଆରମ୍ଭ କରିକିରି ଘରୋଇ କାମ ସବୁ କ୍ଷେତ୍ରରେ ପିଲାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଆପଣଙ୍କର ଓଏସିଟି ମାଧ୍ୟମରେ ସେମାନଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷାଦାନ, ଏହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ଜଗତସିଂହପୁର ଜିଲ୍ଲାରେ ଗୋଟେ ଭରସାଯୋଗ୍ୟ ଅନୁଷ୍ଠାନ ସୋଲାର ଇନଫୋଟେକ୍ ଦୀର୍ଘ ବର୍ଷ ହେଲା ସେ ପିଲାମାନଙ୍କୁ ଯେଉଁ ମାଗଣା କମ୍ପ୍ୟୁଟର ଶିକ୍ଷାଦାନ କରି ଏବଂ ବହୁ କ୍ଷେତ୍ରରେ ପିଲାକୁ ନିଯୁକ୍ତିର ସୁଯୋଗ ଦେଉଛନ୍ତି, ସେଥିପାଇଁ ମଧ୍ୟ ସେ ଅନୁଷ୍ଠାନକୁ ଧନ୍ୟବାଦ। ତେଣୁ ଏଇସବୁ କମ୍ପ୍ୟୁଟର ଶିକ୍ଷା ମାଧ୍ୟମରେ ପିଲାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବେ, ଏହା ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ।
ଓଡ଼ିଶା ସରକାର ଇଲେକ୍ଟ୍ରୋନିକ୍ସ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଓ ମହାରାଷ୍ଟ୍ର ନଲେଜ କର୍ପୋରେସନର ମିଳିତ ଉଦ୍ୟମରେ ଓଡ଼ିଶା ନଲେଜ କର୍ପୋରେସନ ଦ୍ୱାରା ସମଗ୍ର ରାଜ୍ୟରେ କିଭଳି ସାଧାରଣ ଗରିବ ପିଲାଙ୍କ ନିକଟରେ ପହଞ୍ଚି ପାରିବ, ତାହାର ସୁବନ୍ଦୋବସ୍ତ କରିଛନ୍ତି ଏବଂ ଓଏସ୍ସିଆଇଟି ଭଳି ଉନ୍ନତ ମାନର କମ୍ପ୍ୟୁଟର ପାଠ୍ୟକ୍ରମର ତାଲିମ ଦେଉଛନ୍ତି। ଏହି ପାଠ୍ୟକ୍ରମରେ ସଫଳତାର ସହ ଉନ୍ନତି ହେବା ପରେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ସଫଳତା ପ୍ରମାଣପତ୍ର ଦିଆଯାଉଛି, ଯେଉଁ ପ୍ରମାଣପତ୍ର ମାଧ୍ୟମରେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର, ବେସରକାରୀ ସଂସ୍ଥା ଏବଂ ବିଭିନ୍ନ କର୍ମ ନିୟୋଜନ ସଂସ୍ଥାରେ ନିଯୁକ୍ତି ପାଇଁ ମଧ୍ୟ ଆବେଦନ କରିପାରିବେ।
ସୋଲାର ଇନଫୋଟେକ୍ରେ ପ୍ରଥମେ ପିଜିଡିସିଏ ସାରି ବର୍ତ୍ତମାନ ଟାଲି କଣ୍ଟିନ୍ୟୁ କରୁଛି। ଆଉ ଆ ମଧ୍ୟରେ ମୁଁ ସରକାରଙ୍କର ଏଇ ଚାକିରି ପାଇଁ ପ୍ରଯୁଜ୍ୟ ଓଏସ୍ଆଇଟି କୋର୍ସଟା ବିଷୟରେ ଜାଣିବାକୁ ପାଇଲି। ଆଉ ବର୍ତ୍ତମାନ ମୁଁ ତାକୁ କମ୍ପ୍ଲିଟ୍ କରିସାରିଛି। ଆଉ ଏ କୋର୍ସରେ 50ଟା ସେସନ୍ ଅଛି, ଯାହାଦ୍ୱାରା ଆମେ MS Word, MS Excel ଆଉ ଇଣ୍ଟରନେଟ୍ ବିଷୟରେ ସବୁ ଜାଣିବାକୁ ପାଉଛୁ।
ଆପଣ ଯେଉଁ କହିଲେ MS Word, MS Excel, ତ ପିଜିଡିସିଏ କୋର୍ସ ଅନେକ କୋର୍ସ ମାନେ ରହୁଛି। ଏକ୍ସଟ୍ରା ସବୁ କ'ଣ ରହୁଛି?
ଏକ୍ସଟ୍ରା ଆଧାରେ ପିଜିଡିସିଏରେ ଇଣ୍ଟରନେଟ୍ ବିଷୟରେ ଆମେ ଆଧାରେ ଏକ୍ସଟ୍ରା ଜାଣିବାକୁ ପାଉଛୁ। ପିଜିଡିସିଏ ସହିତ ଇଣ୍ଟରନେଟ୍ ଆଉ ବର୍ତ୍ତମାନ ଜେନେରେସନରେ ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ନିହାତି ଦରକାର, ସେ ଷ୍ଟେପ୍ ଗୁଡ଼ିକ ଆମେ ଓଏସ୍ଆଇଟିରେ ପାଉଛୁ। ଆଉ ଆଉ ଏବେ ନୂଆ ଆଡ଼୍ ହେଇଛି ଏଆଇ ଆଉ ସ୍ପୋକନ୍ ଇଂଲିଶ, ଯେଉଁଆକୁ ସ୍ପୋକନ୍ ଇଂଲିଶ ଆମେ ପଇସା ଦେଇକି ଯେଉଁଟା ବାହାରେ କରୁଛୁ, ସେଇଟା ଆଧରେ ମାଗଣାରେ ମିଳିପାରୁଛି।
ସ୍ପୋକେନ୍ ଇଂଲିଶ ମଧ୍ୟ ମାଗଣାରେ ଦିଆଯାଉଛି।
ବର୍ତ୍ତମାନ ସମସ୍ତେ, ସବୁ ପିଲା ମୋ ପରି OSCIT ଜାଣିବା ଦରକାର, OSCIT କରିବା ଦରକାର। ଆ ମାଧ୍ୟମରେ ଆମେ ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଆମେ ସକ୍ଷମ ହେଇପାରିବା।
ଜାଲ ସାର୍ଟିଫିକେଟ୍ ଦେଉଥିବା ସଂସ୍ଥାଠାରୁ ଦୂରେଇ ରହିବାକୁ ସଚେତନତା କରିବା ସହ ଗାଁରେ ରହୁଥିବା ପିଲାଙ୍କୁ ଓଡ଼ିଶା ସରକାରଙ୍କ OSCIT ଭଳି ଉନ୍ନତ ମାନର ପାଠ୍ୟକ୍ରମ ପଢ଼ିବାକୁ ସୋଲାର ଇନଫୋଟେକ୍ କମ୍ପ୍ୟୁଟର ସେଣ୍ଟର ପରିଚାଳିକା ସଂଘମିତ୍ରା ଦାସ ପରାମର୍ଶ ଦେଇଥିଲେ।
2015 ମସିହାରୁ ଆମର ଏଇଠି ସୋଲାର ଇନଫୋଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ୍ ଚାଲିଛି। ଆମେ ଏଇଠି PGDCM, PGDCA, Tally, Tally Prime, DTP, ଏବେ ଆମେ ପୁଣି ନୂଆ ଦେଉଛୁ ଡିଜିଟାଲ PGDCA। ତା ସହିତ ଆମର OKCL ଦ୍ୱାରା ଯେଉଁ ଆୟୋଜିତ OSCIT programme ମଧ୍ୟ ଆମେ ଦେଉଛୁ। ସେଇ OSCIT programme ଫଳରେ ପିଲାମାନେ ବେଶୀ ଉପକୃତ ହେଉଛନ୍ତି। ସେଇଟା ଗୋଟେ ଅନଲାଇନ୍ ପାଠ୍ୟକ୍ରମ। ତା ଦେହରେ ପିଲାମାନେ ନୂତନ ଯୁଗର ଯେଉଁ ସବୁ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ପାଉଛନ୍ତି। ଏବେ ତା ସାଙ୍ଗରେ ଆହୁରି ନୂଆ ଲଞ୍ଚ ହେଇଛି ଆମର ସ୍ପୋକନ୍ ଇଂଲିଶ ଆଉ AI। AI ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯେମିତି ଆମେ ଗୋଟେ ଡ୍ରୋନ୍ କ୍ୟାମେରା ମନେ କରନ୍ତୁ ଆମେ ଚଲାଉଥିଲେ ରିମୋଟ୍ରେ, ଏବେ ପିଲା ତାକୁ ଚଲେଇବେ ନିଜ ଫୋନ୍ରେ। ତ ଏଇଭଳି ଭାବରେ AI ପ୍ରୋଗ୍ରାମଟି ଆମେ ଏଥିରେ ମାଗଣାରେ ଆଡ଼୍ କରିବୁ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।